ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଘରେ ଯେମିତି ଅଗସ୍ତି ପରିବାରରେ ନାଚ ଗୀତ ସରିଯାଇଛି। ତ ଏହାପରେ କାମିନୀ କହିଛନ୍ତି, ସୁଗନ୍ଧା ଆସ ମୋ ସହିତ, ତୋ ସହିତ କିଛି କାମ ଅଛି କହିକି ସେ ତାଙ୍କୁ ନେଇକି ପଳେଇଛନ୍ତି। ଏପଟେ ମାଧବୀ ମୁହଁ ମୋଡ଼ିକି ସେଠାରୁକୁ ପଳେଇ ଯାଇଛନ୍ତି। ରାମ କହିଛନ୍ତି, ସମସ୍ତେ ତ ପଳେଇଲେ, ମୋତେ କେହି ବି ଡାକିଲେନି, ହେଲେ ମୁଁ କ'ଣ କରିବି ଏବେ? ମୁଁ ଯାଉଛି ଭିଡ଼ିଓ ଗେମ୍ ଖେଳିବି ଯେପର୍ଯ୍ୟନ୍ତ ଷ୍ଟ୍ରେଞ୍ଜର ଗାର୍ଲ ମିଲ୍କ ସେକ୍ କରିକି ନ ଆଣିଛନ୍ତି। ତ ଏହାପରେ ଚିକି କ'ଣ କରିଛନ୍ତି, ଏପଟେ ବନେଇବାକୁ ଲାଗିଛନ୍ତି ବାଦାମ ସେକ୍। ତ ରୁହି ଉପରୁ ଛିଡ଼ା ହେଇ କହିଛନ୍ତି, ତୁ ବାଦାମ ସେକ୍ ପିଆ, ଏ ଅମୃତ ପିଆ, ହେଲେ ତ ରାମକୁ କେହି ବି ବଞ୍ଚେଇ ପାରିବେନି ଏଥର। ସେ ପାଗଳକୁ ସମସ୍ତେ ଭାବୁଛନ୍ତି ତୁ ଠିକ୍ କରିବୁ ବୋଲିକି, ହେଲେ ସେମିତି କିଛି ବି ହେବନି, ସମସ୍ତଙ୍କ ଆଶା ଆଶାରେ ହିଁ ରହିଯିବ। ଯେମିତି ଚିକି ଖୁସି ହେଇକି ଦେଖିଛନ୍ତି ରାମ ନାହାନ୍ତି, କହିଛନ୍ତି ଏତେ ଜୋରେ ଗାଡ଼ି ଚଲେଇବାର କିଏ? କେହି ତ ନାହାନ୍ତି, ହେଲେ ଏତେ ଜୋରେ ଗାଡ଼ି କିଏ ଚଲେଇଲା? ବାପା, ଦାଦା, ଜେଜେବାପା ସମସ୍ତେ ତ ପଳେଇଲେ କାମରେ, ହେଲେ କିଏ କହିକି ସେ ଯେମିତି ଆସିଛନ୍ତି ଦୌଡ଼ିକି, ରୁହି ଭାବିବାକୁ ଲାଗିଛନ୍ତି ବାହାରେ ରାମ ଯେମିତି ଗାଡ଼ିରେ ବସିକି ଗାଡ଼ି ଚଲେଇଛନ୍ତି, କହିଛନ୍ତି ଆରେ ବାহ, ଇଏ ମୋର ଭିଡ଼ିଓ ଗେମ୍ ଭଳିଆ, ଆଉ ମୁଁ ଗାଡ଼ି ଚଲେଇ ପାରିବି? ରୁହି ଆସି କହିଛନ୍ତି, ହଁ ରାମ, ତୁମେ ଗାଡ଼ି ଚଲେଇ ପାରିବ। ନା ଆଚ୍ଛା, ଇଏ ତ ମୋର ଭିଡ଼ିଓ ଗେମ୍ ଭଳିଆ। ନା ଏଇଟା ଅସଲି ଗାଡ଼ି, ତୁମେ ୟାକୁ ଚଲେଇ ପାରିବ। ରାମ କହିଛନ୍ତି, ସତରେ ସିଆ? କହିକି ସେ କ'ଣ କରିଛନ୍ତି, ଗାଡ଼ି ଚଲେଇକି ପଳେଇଛନ୍ତି ଆଉ ବହୁତ ଖୁସି ହେଇଯାଇଛନ୍ତି, ତାଳି ମାରିବାକୁ ଲାଗିଛନ୍ତି। ଆଉ ଚିକି ଯେମିତି ପଛରୁ ଦୌଡ଼ିକି ଆସିକି ଦେଖିଛନ୍ତି, କହିଛନ୍ତି ରାମ, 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 ରହିଯାଅ ରାମ। ରାମ କିନ୍ତୁ ଶୁଣିନାହାନ୍ତି। ଚିକି କାନ୍ଦିବାକୁ ଲାଗିଛନ୍ତି, ହେ ମମି, ଏବେ ମୁଁ କ'ଣ କରିବି? ତ ଏହାପରେ ରୁହି ପଛରେ ଛିଡ଼ା ହେଇକି ଲୁଚିକି କହୁଛନ୍ତି, ହାଏ ମମି ନୁହେଁ, ବାଏ ରାମ କହ। ଆଉ ଏଥର ରାମର କ'ଣ ହେବ ତୁ ଖାଲି ଦେଖ ଚିକି। ରୁହି ଦୌଡ଼ିକି ଆସି କହିଛନ୍ତି, ଚିକି କ'ଣ ହେଲା? ରାମ, ରାମ କ'ଣ ହେଲା? ନା ରାମ ଗାଡ଼ି ନେଇକି ପଳେଇଗଲେ। ନା କ'ଣ? ଆଇ କହିକି ସେଠାରୁ ସେ ଦୌଡ଼ିକି ପଳେଇଛନ୍ତି। ଚିକି କହିଛନ୍ତି, ମୁଁ ଏବେ କ'ଣ କରିବି? ମମି ପ୍ଲିଜ୍, ମମି ପ୍ଲିଜ୍, ଏବେ ତୋର ପରୀକ୍ଷା, ପ୍ଲିଜ୍ ମୋ ରାମକୁ ବଞ୍ଚେଇ ଦେ ହେ, ପ୍ଲିଜ୍ ମମି, ମୁଁ କ'ଣ କରିବି, କ'ଣ କରିବି? ଏପଟେ ରାମ ଯେମିତି ଗାଡ଼ି ନେଇକି ଯିବାକୁ ଲାଗିଛନ୍ତି, ରାମ କହିଛନ୍ତି ବଢ଼ିଆ ଲାଗୁଛି, ଗାଡ଼ି ଚଲାଉଛି, ମୋତେ ବଢ଼ିଆ ଲାଗୁଛି। ତାପରେ କହିଛନ୍ତି, ହେଲେ ହେ ଗାଡ଼ି ରହିଯା, ରହିଯା, ଗାଡ଼ି ରହିଯା, ରହିଯା, ହେ ଆଗରୁ ଉଠିଯାଅ। ହେଲେ ମୁଁ ସିଆ ତ ମୋତେ ଗାଡ଼ି ଚଲେଇବା ଶିଖେଇଦେଲେ, ହେଲେ ରଖିବା ତ ଶିଖେଇଲେନି, ମୁଁ କ'ଣ କରିବି? ଷ୍ଟ୍ରେଞ୍ଜର ଗାର୍ଲ ମୋତେ ବଞ୍ଚାଅ, ତୁମେ ଷ୍ଟ୍ରେଞ୍ଜର ଗାର୍ଲ କେଉଁଠି ଅଛ? ମୁଁ ଏବେ କ'ଣ କରିବି? କହିକି କହିଛନ୍ତି, ଆଗରୁ ଉଠିଯାଅ ଅଟୋ ଭାଇ, ଅଟୋ ଭାଇ ଆଗରୁ ଉଠିଯାଅ, ଏଇ ପିଲା ଆଗରୁ ଉଠିଯା କହିକି ରାମ କାନ୍ଦିବାକୁ ଲାଗିଛନ୍ତି ଗାଡ଼ିରେ। ଏପଟେ ଯେ ଚିକି ଦେଖିଛନ୍ତି ଯେମିତି ତାଙ୍କ ସ୍କୁଟି ଛିଡ଼ା ହେଇଛି। ଏହାପରେ କହିଛନ୍ତି, ସ୍କୁଟି କୁମାରୀ, ଯାହା ହଉ, thank you mummy. Scooty Kumari, ଏବେ ଆମ ଫ୍ରେଣ୍ଡସିପ୍ର ପରୀକ୍ଷା, ଆମ ଫ୍ରେଣ୍ଡସିପ୍ ରକ୍ଷା କରିବୁ ଆଉ ମୋ ରାମକୁ ଯେମିତି ହେଲେ ଭଲରେ ଘରକୁ ନେଇକି ଆସିବା କହିକି ସେ ସ୍କୁଟି ନେଇକି ଯିବାକୁ ଲାଗିଛନ୍ତି। ଏପଟେ ରାମ କ'ଣ କରିଛନ୍ତି, ଦୋକାନ ବଜାର ସବୁ ଭାଙ୍ଗିବାକୁ ଲାଗିଛନ୍ତି, ସମସ୍ତଙ୍କ ଉପରେ ଗାଡ଼ି ଚଢ଼ିକି ପଳେଇଛନ୍ତି। ତ ଚିକି କହିଛନ୍ତି, ଇଏ ଆଉ ରାମ କରିନାହାନ୍ତି ତ? ତ ଏହାପରେ ଚିକି ପଚାରିଛନ୍ତି, ଭାଇ ଏପଟେ ଗୋଟେ କାର୍ ଗଲା କି? ଲୋକମାନେ କହିଛନ୍ତି, ସେ ପାଗଳ ହାତରେ ଗାଡ଼ି କାହିଁକି ଦେଇଛ? ହାଁ, ଟିକେ କରୁ ଆମେ ଏବେ ବଞ୍ଚିଗଲୁ, ଏବେ ଆମକୁ ଗାଡ଼ି ଚଢ଼େଇକି ମାରି ଦେଇଥାନ୍ତା। ତ ଚିକି କହିଛନ୍ତି ସରି ସରି କହିକି ଚିକି ଯିବାକୁ ଲାଗିଛନ୍ତି। କହିଛନ୍ତି, ମମି କେଉଁଠି ରାମ? ମମି ପ୍ଲିଜ୍ ମୋ ରାମର କିଛି ନ ହଉ। ରାମ ଏପଟେ ଜୋରରେ କାନ୍ଦିବାକୁ ଲାଗିଛନ୍ତି। ରୁହି ଯେମିତି ରୁମ୍ ଭିତରକୁ ଆସିଛନ୍ତି, ଆଖିରେ ମିଛରେ ଛେପ ଲଗେଇକି ବାହାନା କରି କହିଛନ୍ତି, ଆଈ, ଅଜା କେଉଁଠି ଅଛ ତମେ? ସୁଗନ୍ଧା ଆଣ୍ଟି, ମାଧବୀ ଆଣ୍ଟି, ଜଲ୍ଦି ଆସ, ଜଲ୍ଦି ଆସ ଆଣ୍ଟି। ତ ସମସ୍ତେ ଦୌଡ଼ିକି ଆସିଛନ୍ତି। ସୁଗନ୍ଧା କହିଛନ୍ତି, କ'ଣ ହେଲା, କାହିଁ ଏଡ଼େ ଜୋର ପାଟି କରୁଛୁ? କ'ଣ ହେଇଛି? କାମିନୀ କହିଛନ୍ତି, ଆରେ ମା ସିଆ, କ'ଣ ହେଲା, କାହିଁ ଚିଲଉଛୁ? ନା ଆଈ, ଆଈ, ରାମ, ରାମ, ରାମ ଗାଡ଼ି ନେଇକି ପଳେଇଗଲେ। ନା କ'ଣ? ସୁଗନ୍ଧା ଦୌଡ଼ିକି ଯାଇଛନ୍ତି, ରାମ ରାମ କହିକି ତାପରେ ଆସିଛନ୍ତି। ଏହାପରେ ମାଧବୀ କହିଛନ୍ତି, ହେଲେ ଗାଡ଼ି ନେଇକି ସେ ଗଲା କେମିତି? ସେ କେମିତି ଜାଣିଲା ଗାଡ଼ି ଚଲେଇବା, କହ ମୋତେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।